କର୍ଣ୍ଣାଟକର ଚିତ୍ରଦୁର୍ଗା ଜିଲ୍ଲାରେ ଥିବା ପ୍ରସିଦ୍ଧ ଲିଙ୍ଗାୟତ ଶୈବ ମଠ ମୁରୁଗା ମଠର ମୁଖ୍ୟ ମହନ୍ତ ଡକ୍ଟର ଶିବମୂର୍ତ୍ତି ମୁରୁଗା ଶରଣରୁ ଗିରଫ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କର୍ଣ୍ଣାଟକ ପୋଲିସ ତାଙ୍କୁ ଗିରଫ କରିଛି। ଶିଶୁ ଯୌନ ନିର୍ଯାତନା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ସେ ଓ ଅନ୍ୟ ଚାରିଜଣଙ୍କ ନାଁରେ ଦୁଇ ଜଣ ହାଇସ୍କୁଲ ଛାତ୍ରୀଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ପୋଲିସ ପକ୍ସୋ ଆଇନ ଅଧୀନରେ ଏହି ମାମଲାର ତଦନ୍ତ କରୁଛି। ଦୁଇ ନାବାଳିକାଙ୍କ ଅଭିଯୋଗ ଆଧାରରେ ମିସୁରୁ ନଗର ପୋଲିସ ମାମଲା ରୁଜୁ କରିଛି। ଅଭିଯୋଗ ଅନୁଯାୟୀ ଏହି ମହନ୍ତ ଜଣକ ଜଣେ 15 ବର୍ଷ ଏବଂ 16 ବର୍ଷର ଦୁଇ ଝିଅଙ୍କୁ 3 ବର୍ଷ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ଅଗଷ୍ଟ 26ରେ ନାଜରବାଦ ପୋଲିସ ଷ୍ଟେସନରେ ଏହି ମହନ୍ତଙ୍କ ବିରୋଧରେ ଏକ ଏଫଆଇଆର୍ ଦେଇଥିଲା ପୀଡ଼ିତା। ବିବାଦ ବଢ଼ିବା ପରେ ମୁରୁଗାର କହିଥିଲେ ଯେ ତାଙ୍କୁ ଏକ ଷଡ଼ଯନ୍ତ୍ରରେ ସମ୍ପୃକ୍ତ କରାଯାଇଛି। ମହନ୍ତ ସୋମବାର ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ମଙ୍ଗଳବାର ଦିନ SC ST Prevention of Atrocities ଅଧିନିୟମ ଅନୁଯାୟୀ ତାଙ୍କ ବିରୋଧରେ ଅତିରିକ୍ତ ଅଭିଯୋଗ ମଧ୍ୟ ଯୋଡ଼ା ହୋଇଥିଲା। ପୀଡ଼ିତଙ୍କ ମଧ୍ୟରୁ ଜଣେ ଅନୁସୂଚିତ ଜାତିର। ଲିଙ୍ଗାୟତ ସମ୍ପ୍ରଦାୟ କର୍ଣ୍ଣାଟକରେ ଏକ ପ୍ରଭାବଶାଳୀ ସମ୍ପ୍ରଦାୟ ଭାବେ ଜଣାଶୁଣା। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ୟେଦୁରପ୍ପା ଏବଂ ଏବେର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଏହି ସମ୍ପ୍ରଦାୟର।